ତ ଦର୍ଶକ ବନ୍ଧୁମାନେ, ବଲିଉଡ ଇଣ୍ଡଷ୍ଟ୍ରିରେ ଯେମିତି ଶାହରୁଖ ଖାନ ଆଣ୍ଡ ସଲମାନ ଖାନକୁ ଦେଖିଲେ ଆଖି ପୁରିଯାଏ ଆଣ୍ଡ ତାଙ୍କ ଫିଲ୍ମ ଯେମିତି ଆମକୁ ବହୁତ ପସନ୍ଦ, ଠିକ୍ ସେମିତି ଆମ ଅଲିଉଡ ଇଣ୍ଡଷ୍ଟ୍ରିରେ ମଧ୍ୟ ଦୁଇ ଭାଇଜାନ ଅଛନ୍ତି। ଆପଣ ଦେଖିପାରୁଥିବେ ସ୍କ୍ରିନରେ ଆମର ଅରିନ୍ଦମ୍ ଭାଇ ଆଣ୍ଡ ଅନୁଭବ ଭାଇଙ୍କୁ ଦେଖିଲେ ମଧ୍ୟ ଆଖି ପୁରିଯାଏ, କାହିଁକିନା ଦୁଇ ଜଣ ଆମ ଅଲିଉଡ ଇଣ୍ଡଷ୍ଟ୍ରିର ବହୁତ ବଢ଼ିଆ ଆକ୍ଟର, ସୁପରଷ୍ଟାର କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଅଲରେଡ଼ି ସେ ସୁପରଷ୍ଟାର, ତାଙ୍କର ଫିଲ୍ମ ବ୍ଲକବାଷ୍ଟର ହିଟ୍ ସାବ୍ୟସ୍ତ କରିସାରିଛନ୍ତି। ଆଣ୍ଡ ଆମ ହିସାବରେ, ଲୋକମାନଙ୍କର ହିସାବରେ ଯାହାର ଫିଲ୍ମ ବ୍ଲକବାଷ୍ଟର ହୁଏ, ହିଟ୍ ହୁଏ, ତାକୁ ସୁପରଷ୍ଟାର କୁହାଯାଏ। ଠିକ୍ ସେମିତି ସେଇ ହିସାବରେ ଆମ ଅଲିଉଡ ଇଣ୍ଡଷ୍ଟ୍ରିର ଦୁଇ ସୁପରଷ୍ଟାର ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ତ କ'ଣ ରହିଛି, ମୁଁ କାହିଁକି ଦୁଇ ଜଣଙ୍କୁ ଦେଖିବାକୁ କହୁଛି, ଆଖି କାହିଁକି ପୁରିଯାଏ, କାହିଁକି ଭଲ ଲାଗେ, ଆଜି ଏ ଭିଡ଼ିଓରେ ଆଲୋଚନା କରୁଛି। ତ ଏଇଟା ହେଲା ମେନ୍ ଟପିକ୍। ମେନ୍ ଟପିକ୍ ମାନେ ଅନୁଭବ ମହାନ୍ତି ଆଣ୍ଡ ଅରିନ୍ଦମଙ୍କର ନ୍ୟୁ ଅପକମିଂ ଫିଲ୍ମ ଆସୁଛି। 2024ର ସବୁଠାରୁ ବଡ଼ ବିଗ୍ ବଜେଟ୍ ଫିଲ୍ମ ଆସୁଛି। ଛୋଟ ନୁହେଁ କି ବଡ଼ ନୁହେଁ ଆଜ୍ଞା, ବହୁତ ବଡ଼ ଫିଲ୍ମ ଆସୁଛି, ଯେଉଁଟାକି ଅନୁଭବ ମହାନ୍ତି ରିସେଣ୍ଟଲି 2 ଦିନ ତଳେ ଲାଇଭ୍ ଆସିକି ଇନଷ୍ଟାଗ୍ରାମରେ କହିଥିଲେ, ଜଣେଇଥିଲେ କି ଅରିନ୍ଦମ୍ ସହିତ ଟକ୍ ଚାଲିଛି ଆବାଉଟ୍ ମୁଭି ଆଣ୍ଡ ବହୁତ ହି ବଡ଼ ମୁଭି, ବିଗ୍ ବଜେଟ୍ର ଆଣ୍ଡ ବଢ଼ିଆ ଥ୍ରିଲର, ଆକ୍ସନ୍ ଥ୍ରିଲର ଫିଲ୍ମ ଆସିବାକୁ ଯାଉଛି। ଏମିତି ଯେଉଁ ଜଣେ କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ କି ଅଗସ୍ତ୍ୟା ପରି କି, ଆଣ୍ଡ ଅନୁଭବ ମହାନ୍ତି ସେଠି ରିପ୍ଲାଏ ମଧ୍ୟ ଦେଇଥିଲେ, ଅଗସ୍ତ୍ୟା ପରି ନୁହେଁ, ଅଗସ୍ତ୍ୟା ଠାରୁ କେମିତି ଭଲ ହେବ ଆମେ ସେଇଟା ଚେଷ୍ଟା କରିବା ଦରକାର। ତେଣୁ ଅଗସ୍ତ୍ୟା ପରି ଆମେ କେବେ ଚେଷ୍ଟା କରିବା ନାହିଁ, ଆମେ ତାଠୁ କେମିତି ବେଟର ହେବ ଆଣ୍ଡ ଭଲ ହେବ ଆଣ୍ଡ ବିଗ୍ ହେବ, ସେଇଟା ଆମେ ଚେଷ୍ଟା କରିବା ଦରକାର। ତ ଏମିତି କିଛି ରିପ୍ଲାଏ ଦେଇଥିଲେ ଆଣ୍ଡ ସେଇଟା ଶୁଣିଲା ପରେ, ଜାଣିଲା ପରେ ଆମକୁ ମଧ୍ୟ ଖୁସି ଲାଗିଲା କି ଅଲିଉଡ ଇଣ୍ଡଷ୍ଟ୍ରିର ଏମିତି ବି କିଛି ହିରୋ ଅଛନ୍ତି, ଏମିତି ବି କିଛି ଷ୍ଟାର ଅଛନ୍ତି ଯେଉଁମାନେ କି ବଡ଼ କରିବା ପାଇଁ ଚାହୁଁଛନ୍ତି। ଆଣ୍ଡ ଅନୁଭବ ମହାନ୍ତି ଲାଇଭ୍ରେ ଆସିକି ଏହା ମଧ୍ୟ କହିଥିଲେ କି ତାଙ୍କ ପାରିବାରିକ ମାମଲାକୁ ନେଇକି, ତାଙ୍କର ପର୍ସନାଲ ଲାଇଫକୁ ନେଇକି ସେ ନାଲି କୋର୍ଟରେ ବହୁତ ଟେନସନରେ ଅଛନ୍ତି। ତ ସେଥିପାଇଁ କି ସେ ଭଲ ଫିଲ୍ମ ବହୁତ ପ୍ଲାନିଂ କରିସାରିଲେଣି, ଗୋଟେ ପରେ ଗୋଟେ ଷ୍ଟେପ୍ ନେଇସାରିଲେଣି। ବଟ୍ ଏମିତି ଥାଏ ନା, ମଣିଷ ବହୁତ କିଛି କରିବାକୁ ଚାହେଁ ବଟ୍ କରିପାରେନି, କାହିଁକି ନା ସେମିତି ଅନୁକୂଳ ପରିସ୍ଥିତି ଘଟେନି, ଏମିତି ଘଟଣା ଘଟିଯାଏ ଯାହାଦ୍ୱାରା ସବୁକିଛି ପ୍ଲାନିଂ ଚୁରମାର ହେଇଯାଏ। ଠିକ୍ ସେମିତି ଅନୁଭବ ମହାନ୍ତିଙ୍କ ଲାଇଫ୍ରେ ସେମିତି ମଧ୍ୟ ହେଉଛି। ଆମେ ଅନୁଭବ ମହାନ୍ତିଙ୍କୁ ଦୋଷ ଦେଲେ ହେବନି, ତାଙ୍କ ଲାଇଫ୍କୁ ଦୋଷ ଦେଲେ ହେବନି, କି ତାଙ୍କ ପର୍ସନାଲ ଲାଇଫ୍କୁ ନେଇକି ଆମେ ଏଠି ଡିସ୍କସନ୍ ହେଲେ କିଛି ହେଇଯିବନି। ଯାହା ହେବା କଥା ହେଇଛି, ଯାହା ହେବା କଥା ହେବ। ବଟ୍ 2024ରେ ଆପଣମାନଙ୍କୁ ଗୋଟେ ବହୁତ ହି ବଢ଼ିଆ ବିଗ୍ ବଜେଟ୍ ମୁଭି ଭେଟି ଦେବାକୁ ଯାଉଛନ୍ତି ଅନୁଭବ ମହାନ୍ତି ଆଣ୍ଡ ଅରିନ୍ଦମ୍ ରୟ, ଆଣ୍ଡ ଯେଉଁଟାକୁ ଆମେ ଗ୍ରାଣ୍ଡ welcome କରିବୁ। ଆଣ୍ଡ ଆମେ ମଧ୍ୟ ରେଡ଼ି ହେଇକି ଅଛୁ କି ଭାଇଜାନ ଆମ ଅଲିଉଡ ଇଣ୍ଡଷ୍ଟ୍ରି ସୁପରଷ୍ଟାର କ'ଣ ନେଇକି ଆସିବ ଏମିତି କିଛି। ଆଣ୍ଡ ଆଗରେ ବହୁତ ବର୍ଷ ତଳେ କାଳିଶଙ୍କର ଦୁଇ ଜଣ ଏକାଠି ଆସିଥିଲେ। ଆଣ୍ଡ ତାପରେ ରିସେଣ୍ଟଲି ନିଜେ ଅରିନ୍ଦମ୍ ରୟଙ୍କର ନିଜ ପ୍ରଡ୍ୟୁସର ଫିଲ୍ମ ଯେଉଁଟାକି ରାମ, ସେ ଫିଲ୍ମରେ ମଧ୍ୟ କେମିଓ ରୋଲରେ ଗୋଟେ ସଙ୍ଗରେ ଅନୁଭବ ମହାନ୍ତିଙ୍କୁ ଆମେ ଦେଖିବାକୁ ପାଇଥିଲୁ। ଆଣ୍ଡ ଦୁଇ ଜଣଙ୍କୁ ଦେଖିବା ପାଇଁ କି ସମସ୍ତେ ପୁରା ଓଡ଼ିଶା ଏକ୍ସାଇଟେଡ୍ ଥିଲେ, ପୁରା ପାଗଳ ହେଇଯାଇଥିଲେ। ଆଣ୍ଡ ଗୋଟିଏ ସଙ୍ଗରେ ଗୋଟିଏ ଅନୁଭବ ମହାନ୍ତିର ଟିକିଏ ଝଲକ ରାମ ଫିଲ୍ମକୁ ପୁରା ଅଲଗା ଲେବୁଲକୁ ପହଞ୍ଚେଇ ଦେଇଥିଲା। ବଟ୍ ଏବେ କୌଣସି କେମିଓ ନୁହେଁ କି କୌଣସି ଛୋଟ ରୋଲ୍ ନୁହେଁ, ଦୁଇ ଜଣ ଦୁଇ ଜଣଙ୍କ ସହିତ ଲଢ଼ିବ ଆଣ୍ଡ ଦୁଇ ଜଣ ଏକାଠି ମଧ୍ୟ ଲଢ଼ିବ ଦୁଶ୍ମନ ସହିତ। ତ ଏମିତି କିଛି ଫିଲ୍ମ, ଏମିତି କିଛି ସବଜେକ୍ଟ ନେଇକି ଆସୁଛନ୍ତି ଆଣ୍ଡ ୱିଶ୍ କରିବି କି ସବଜେକ୍ଟଟି ବହୁତ ଭଲ ହେବ। ଆମେ ମ୍ୟାଟର କରୁ ଆମ ପବ୍ଲିକ ଡିମାଣ୍ଡ ଅନୁସାରେ ସବଜେକ୍ଟ ହେବା ଦରକାର ଆଜ୍ଞା। ଲୁକିଂ ତ ଗୁଡ୍ ଅଛି ଆମ ଅଲିଉଡ ଇଣ୍ଡଷ୍ଟ୍ରି। କହିବାକୁ ଗଲେ ସବୁ ଇଣ୍ଡଷ୍ଟ୍ରିଠୁ ଯଦି ଭଲ ଭଲ କିଛି ଷ୍ଟାରମାନଙ୍କୁ ନେବା, ତ ତା ଭିତରେ ଅନୁଭବ ମହାନ୍ତି, ଅରିନ୍ଦମ୍ ଗଣା ଅଛି। ବଟ୍ ସ୍କ୍ରିପ୍ଟ, ଷ୍ଟୋରି କିଙ୍ଗ ହେବା ଦରକାର। ଅନୁଭବ ମହାନ୍ତି ପାଇଁ ଫିଲ୍ମ 2 ଦିନ ଚାଲିବ, ଅରିନ୍ଦମ୍ ପାଇଁ ଫିଲ୍ମ 2 ଦିନ ଚାଲିବ, ବଟ୍ ୱାନ୍ ୱିକ୍ ପରେ ଷ୍ଟୋରି ମ୍ୟାଟର କରିବ। ଷ୍ଟୋରି ଫ୍ୟାନ୍ ୱାନ୍ ୱିକ୍ ପର୍ଯ୍ୟନ୍ତ ଫ୍ୟାନ୍ ତାର ଚଲାଇଲା, ବଟ୍ ୱାନ୍ ୱିକ୍ ପରେ କିଏ ଚଲେଇବ ଫିଲ୍ମ, କିଏ ତାର ବଜେଟ୍ କଲେକ୍ସନ୍ କରିପାରିବ? Only story. Story making ଯଦି ଗୁଡ୍ ହେଇଥିବ, ଷ୍ଟୋରି ଯଦି ଭଲ ହେଇଥିବ ଆଣ୍ଡ ଗ୍ରାଣ୍ଡ ଯଦି ଲାଗିବ, ସିନେମା ହଲ୍ରେ ଦେଖିଲା ଭଳିଆ ଯଦି ଲାଗିବ ଆଣ୍ଡ ୟୁନିକ୍ ଯଦି କନସେପ୍ଟ ହେଇଥିବ, ନା କି ଏକା ଭଳି ଯେମିତି ଏବେ ଚାଲିଛି ଗୋଟେ ବଲିଉଡ ଆଣ୍ଡ ସାଉଥରେ ଗୋଟେ ଚାଲିଛି, କେଜିଏଫ୍ ବନେଇଲା ପରେ କେଜିଏଫ୍ ଭଳିଆ ବୋଧେ ବହୁତ ବିଗ୍ ବଜେଟ୍ର ମୁଭି, ବଟ୍ 20-30ଟା ଆସିଗଲାଣି। ଏମିତିକି ପ୍ରଭାସର ରିସେଣ୍ଟ ଫିଲ୍ମ ଆସୁଛି ଯେଉଁଟାକି ଅଗସ୍ତ୍ୟର ପାର୍ଟ 2 କପି ବୋଲିକି କୁହାଯାଉଛି, କାହିଁକିନା ସେମ୍ ଷ୍ଟୋରି। ସେଥିରେ ଦୁଇ ସାଙ୍ଗ ଥିଲେ, କଥା ଦେଇଥିଲେ ଛୋଟବେଳେ ଦୁଇ ଜଣ ଦୁଇ ଜଣଙ୍କର ସୁରକ୍ଷା କରିବ, ବଡ଼ ହେଉଛି, ଦୁଶ୍ମନ ହେଉଛି, ଏମିତି ଘୋଟାଲା ହେଉଛି। ବଟ୍ ସମସ୍ତେ କହୁଛନ୍ତି କି ଅଗସ୍ତ୍ୟର ପାର୍ଟ 2, ବଟ୍ ନା, ସେମିତି ବହୁତ ହି ବିଗ୍ ବଜେଟ୍ର ଫିଲ୍ମ, ଅଲଗା କନସେପ୍ଟ। ହଁ, ବାଇ ଚାନ୍ସ ମିଶି ଯାଉଛି। ମୋ କହିବା କଥା ଏଇଆ କି ଗୋଟେ ଯେଉଁ କେଜିଏଫ୍ ପରେ ଭାଇବ୍ ଆସିଲା, ସମସ୍ତେ ସେଇଭଳି ଫିଲ୍ମ ବନାଉଛନ୍ତି। ସେମିତି ଫିଲ୍ମ ସମସ୍ତେ ଦେଖିବେ ନାହିଁ। ଗୋଟେ ପରେ ଗୋଟେ ୟୁନିକ୍ ଦରକାର। କେଜିଏଫ୍ ଆଇଲା, ଗୋଟେ ୟୁନିକ୍ କଣ୍ଟେଣ୍ଟ, ଗୋଟେ ଦୁଇଟା ଫିଲ୍ମ ଚାଲିଲା ସେଇ ଟାଇପ୍ର, ବଟ୍ ତାପରେ ୟୁନିକ୍ କରିବାର ଆବଶ୍ୟକତା ଅଛି, ନା କି ସେମ୍ ବରାବର। ତ ଏମିତି କହୁଛି ମୁଁ କି ଇଣ୍ଡଷ୍ଟ୍ରିକୁ ଭଲ ମୁଭିର ଦରକାର। ଅରିଜିନାଲ କନସେପ୍ଟ କରନ୍ତୁ, ଯେମିତି ଦମନ କଲା, ବହୁତ ବଢ଼ିଆ ସକ୍ସେସ୍ ପାଇଲା। ଆଣ୍ଡ ଯେମିତି ମାଲ୍ୟଗିରି ରିସେଣ୍ଟଲି ଗୋଟେ ବହୁତ ହି ବଢ଼ିଆ କନସେପ୍ଟ, ଏମିତିକା ଷ୍ଟୋରି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କେବେ ହେଇନଥିଲା, ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି। ଆଣ୍ଡ ବହୁତ ବଢ଼ିଆ ଲାଗିଲା। ମୁଁ ଯେତେବେଳେ ହଲ୍ରେ ଦେଖିଲି ତ ମୋତେ ସାଉଥ୍ ଭାଇବ୍ ଆସିଲା, ମାନେ ବଲିଉଡ଼ ବି ନୁହେଁ, ସାଉଥ୍ ଭାଇବ୍ ଆସିଲା। ବଲିଉଡ଼ ଟୁ ବେଟର୍ ସାଉଥ୍, ତ ସାଉଥ୍ ଭାଇବ୍ ଆସିଲା। ତ ସେମିତି କିଛି background music best, photography best, colour grading best, story best, making best, actor co actor ମାନେ ସେମାନେ ବି ବେଷ୍ଟ, ସଙ୍ଗ ବେଷ୍ଟ, ସବୁ ବେଷ୍ଟ ଯେତେବେଳେ ଆସିବ, ଫିଲ୍ମକୁ ହିଟ୍ ବ୍ଲକବଷ୍ଟର ହେବାକୁ କେହି ବି ରୋକିପାରିବେ ନାହିଁ। ଆପଣ ଆଉ ଆମେ ମିଶେଇକି ଫିଲ୍ମକୁ ଉଠେଇବା। ତ ସେଥିପାଇଁ କି ଅନୁରୋଧ କରିବି ଅନୁଭବ ମହାନ୍ତିଙ୍କୁ, ଅରିନ୍ଦମ୍ ରୟଙ୍କୁ ଆଣ୍ଡ ତାଙ୍କ ଫ୍ୟାନ୍ ମାନଙ୍କୁ ମଧ୍ୟ କି ସମସ୍ତେ ମିଶିକି ଆମେ ଏମିତି ଡିସ୍କସନ୍ ହେବା, ଏମିତି କମେଣ୍ଟ ସେକ୍ସନରେ ଦେଖିବା, ଯାହାଦ୍ୱାରା ସମସ୍ତେ ଅନୁପ୍ରାଣିତ ହେବେ ଆଣ୍ଡ ସେମିତି ଫିଲ୍ମ ମଧ୍ୟ ମେକିଂ କରିବେ। ଆଣ୍ଡ ହୋପ୍ ଅଛି କି ଦୁଇ ଜଣ 2024ରେ ଗୋଟେ ଇତିହାସ ରଚିବ। ଆଣ୍ଡ ଆଶା ଅଛି 2024ର ଲାଷ୍ଟ ଆଡ଼କୁ, 2024ର ଲାଷ୍ଟ ନଭେମ୍ବର ଡିସେମ୍ବର ଆଡ଼କୁ, ମେ ବି ଦଶହରା ପାଇଁ ପ୍ଲାନିଂ ରହିବ ତାଙ୍କର ଗୋଟେ ବିଗ୍ ଫିଲ୍ମ ଆଣିବା ପାଇଁ। କି ତ ଆପଣମାନଙ୍କୁ କେମିତି ଲାଗୁଛି ଅନୁଭବ ମହାନ୍ତି ଆଣ୍ଡ ଅରିନ୍ଦମ୍ ରୟକୁ ଦେଖିଲା ପରେ, ଏକାଠି ଦୁଇ ଜଣ ଫିଲ୍ମ କଲେ ଆପଣମାନଙ୍କୁ କେମିତି ଲାଗିବ, ନିଶ୍ଚିତ ତଳେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଆପଣମାନେ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାହିଁକି ସବସ୍କ୍ରାଇବ୍ କରିନାହାନ୍ତି କହିଲ? ସବସ୍କ୍ରାଇବ୍ଟା କରିଦେବେ, କାହିଁକିନା ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ନେଇକି ଛୋଟ ବଡ଼ ଅପଡେଟ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇକି ଆସିଥାଉ। ସେଥିପାଇଁ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ତ ନିହାତି ଦରକାର, କାହିଁକିନା ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆପଣ ମାନେ ଯେମିତି ଭଲ ପାଉଛନ୍ତି, ଆପଣ ଯେମିତି ହେଲ୍ପ କରୁଛନ୍ତି, ଆମେ ବି ଚେଷ୍ଟା କରୁଛୁ। ଆଣ୍ଡ ଆମ ରିଭ୍ୟୁ ମାଧ୍ୟମରେ ଆପଣମାନେ ରିଭ୍ୟୁ ଦେଖିଲା ପରେ ଗୋଟେ ଫିଲ୍ମକୁ ଦେଖିବାକୁ ଯାଇପାରିବେ, କାହିଁକିନା ଆପଣମାନଙ୍କର ବି ଯେଉଁ ଆଜିକା ଡେଟ୍ରେ ଗୋଟେ 200 ଟଙ୍କା 500 ଟଙ୍କା ଇନକମ୍ କରିବାକୁ ବହୁତ କଷ୍ଟ। ଯେଉଁମାନେ ଦିନ ମଜୁରିଆ, ସେମାନେ ବହୁତ କଷ୍ଟ ଇନକମ୍ କରନ୍ତି। ଆମ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓର ରିଭ୍ୟୁ ଦେଖିକି ଖରାପ କି ଭଲ ଜାଣିଲା ପରେ ନିଶ୍ଚିତ ହଲ୍କୁ ଯାଇକି ଆପଣମାନେ ଫିଲ୍ମ ଦେଖିପାରିବେ। ଯଦି ଖରାପ ହେଇଥିବ, ଆପଣମାନେ ରିଭ୍ୟୁ ଦେଖିକି ଆରାମସେ ଯାଇ ଯିବେ ନାହିଁ। ସେମିତି ଏକ ଭାଇବ୍ସ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣ ଯଦି ପାଇବେ, ତାହେଲେ ତାଠୁ ବଡ଼ କଥା, ତାଠୁ ବଡ଼ ଖୁସିର କଥା ଆଉ କ'ଣ ହେଇପାରେ? ଆଣ୍ଡ ହୋପ୍ ଅଛି ଅନୁଭବ ମହାନ୍ତି, ଅରିନ୍ଦମ୍ ରୟ 2024ରେ ଗୋଟେ ଭଲ ଫିଲ୍ମ ଆଣିବେ। ସ୍କ୍ରିନ୍ ବି ରିଭ୍ୟୁ ହେଇଗଲା, ଟାଇମ୍ ଆଉଟ୍ ହେଇଗଲା, ତ ଭିଡ଼ିଓର ବି ରିଭ୍ୟୁ ହେବାର ଟାଇମ୍ ଆସିଗଲା, ମାନେ ଭିଡ଼ିଓ ବି ବନ୍ଦ କରିବାର ସମୟ ଆସିଗଲା। ରହୁଛି, ଜୟ ଜଗନ୍ନାଥ। ଦେଖାବା ଗୋଟେ ନେକ୍ସଟ ଜବରଦସ୍ତ ଭିଡ଼ିଓ ସହିତ।